Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଅପକମିଂ OSSTET exam ଆଉ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ କେମିଷ୍ଟ୍ରିର କିଛିଟା most important MCQ question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ଆପଣଙ୍କର କରେଣ୍ଟ ପାଟର୍ନକୁ ବେଷ୍ଟ କରି ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ା ରହିବ। ସୋ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. ଯିବା first question, question number 1. Friends, PDF file ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପାଟର୍ନ ଆମେ ଅଲରେଡ଼ି ବହୁତ ଥର ଯେତିକି ବି ଆମେ ମକ୍ ଟେଷ୍ଟ ଆମ ଚ୍ୟାନେଲ୍ ଉପରେ କରୁଛୁ, ସବୁ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍, କାରଣ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସୋ ଆମେ ଯଦି ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଲା, which has the maximum number of atom? So ମୁଁ ଆପଣଙ୍କୁ କହିଛି ଯେ ନମ୍ବର ଅଫ୍ ଆଟମ୍ କାଲକୁଲେଟ୍, ଯଦି ଆପଣ ପ୍ରିଭିୟସ୍ ଇୟର୍ ପେପର୍ ଦେଖନ୍ତୁ, ଆପଣଙ୍କୁ ନମ୍ବର ଅଫ୍ ଆଟମ୍ କାଲକୁଲେଟ୍ କରିବାକୁ ମିନ୍ସ ଆପଣଙ୍କର ମୋଲ୍ କନସେପ୍ଟର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସୋ maximum number of atom calculate କରିବାକୁ କହିଛି। ଦେଇଦେଇଥିବ ଆପଣଙ୍କୁ 24 ଗ୍ରାମ ଅଫ୍ କାର୍ବନ ଦେଇ 56 ଗ୍ରାମ ଅଫ୍ ଏଫି, ତାପରେ ଆପଣଙ୍କୁ 27 ଗ୍ରାମ ଅଫ୍ ଏଲ୍, ତାପରେ 108 ଗ୍ରାମ ଅଫ୍ ଏଜି। ସୋ କହିଛି ଯେ କାହାର ସବୁଠୁ ଅଧିକା maximum number of atom. Already ଆମେ ବହୁତ ଥର ଏଇ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରୁଛୁ। ସୋ ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 24 ଗ୍ରାମ କାର୍ବନରେ ସବୁଠୁ ଅଧିକା ନମ୍ବର ଅଫ୍ ଆଟମ୍ସ ରହିଛନ୍ତି। ସୋ ଆମେ ଯଦି ଫାଷ୍ଟ ଅଫ୍ ବେସିକ୍ରୁ ଡିସ୍କସନ୍ କରିବା, ନମ୍ବର ଅଫ୍ ଆଟମ୍ ଆମେ କେମିତି କାଲକୁଲେଟ୍ କରିବା? ନମ୍ବର ଅଫ୍ ଆଟମ୍ କାଲକୁଲେଟ୍ କରିବାର ଫର୍ମୁଲା କ'ଣ? ନମ୍ବର ଅଫ୍ ଆଟମ୍ ହେଉଛି ଆପଣଙ୍କର, ଆପଣ କେମିତି କାଲକୁଲେଟ୍ କରିବେ ନା, ଆଗେ first of all mole calculate କରିବେ, number of mole. So mole calculate କଲା ପରେ ଆମେ ଡିଭାଇଡ଼, ସରି, ମୋଲ୍ କାଲକୁଲେଟ୍ କଲା ପରେ ଆମେ ତା ଦେହରେ ମଲ୍ଟିପ୍ଲାଏ କରିବା ଆଭୋଗାଡ୍ରୋସ୍ ନମ୍ବର। ସିମ୍ପଲ୍ ଆମେ ଯଦି ସିମ୍ପଲ୍ ୱାର୍ଡ଼ରେ କହିବା, number of atom equal to ଆପଣଙ୍କର ହେଇଯିବ କେତେ? ନମ୍ବର ଅଫ୍ ଆଟମ୍ ହେଇଯିବ number of mole into ଆପଣଙ୍କର ଏନ୍ ଏ। ଏନ୍ ଏ ହେଉଛି ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର। ଏମିତି ଆମେ କାଲକୁଲେଟ୍ କରୁଥିଲୁ ନମ୍ବର ଅଫ୍ ଆଟମ୍। ସୋ ଯଦି ଆମେ ଫାଷ୍ଟ କୋଶ୍ଚିନ୍ରେ ଦେଖିବା, ଆପଣଙ୍କୁ ଦେଇଛି 24 gram of carbon, 24 gram of carbon. So ଆମକୁ number of mole first of all calculate କରିବାକୁ ପଡ଼ିବ। କାର୍ବନର ଆମର ମଲିକୁଲାର ମାସ୍ ଜାଣିଛନ୍ତି, ମଲିକୁଲାର ମାସ୍ କାର୍ବନ ସିଙ୍ଗିଲ୍ ଅଛି, ମଲିକୁଲାର ମାସ୍ ଇକ୍ୱାଲାଣ୍ଟ ଟୁ ଆପଣଙ୍କର equivalent, sorry, molecular mass is equal to ହେବ ଆପଣଙ୍କର ଆଟମିକ୍ ମାସ୍। ସୋ କେତେ ଆପଣଙ୍କର କାର୍ବନ? 12, 12। ସୋ ଏବେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବାର ଫର୍ମୁଲା ହେଲା given mass by molecular mass ବା molar mass. So given mass ଆମକୁ ଦେଇଛି 24, ଆମେ ଜାଣିଲେ ତାର ମଲିକୁଲାର ମାସ୍ ହେଲା 12। ସୋ 12 କାଟିଲେ 12 ଦୁନେ 24, 2 mole. So number of mole ହେଇଗଲା କେତେ? ନମ୍ବର ଅଫ୍ ମୋଲ୍ ହେଇଗଲା ଆପଣଙ୍କର 2। ଏବେ ଆମେ କାଲକୁଲେଟ୍ କରିବା number of atom. So number of atom କେତେ ହେଇଯିବ? ନମ୍ବର ଅଫ୍ ଆଟମ୍ ହେଇଯିବ ଆପଣଙ୍କର ନମ୍ବର ଅଫ୍ ମୋଲ୍ ହେଲା 2 ଇଣ୍ଟୁ ଆଭୋଗାଡ୍ରୋସ୍ ନମ୍ବର। ଆଭୋଗାଡ୍ରୋସ୍ ନମ୍ବରର ଭ୍ୟାଲୁ ଆପଣ ଦେଖନ୍ତୁ, ଆପଣଙ୍କର କେତେ ନା 6.022 into 10 to the power 23। ଏଇଟା ହେଉଛି ଆଭୋଗାଡ୍ରୋସ୍ ନମ୍ବର ବାଇ ଏନ୍ ଏର ଭ୍ୟାଲୁ। ସୋ ଆମେ ଯଦି ସବୁଠୁ ଦେଖିବା, ଏଠି ଆପଣଙ୍କର ଆସିଲା 2 ଇଣ୍ଟୁ ଏନ୍ ଏ। ସେଇ ଟାଇପ୍ର ଆମେ ସମସ୍ତଙ୍କର କାଲକୁଲେଟ୍ କରିଦେବା। ସବୁଠୁ ଆପଣ ଦେଖିବେ, ଏଇ ଟାଇପ୍ର କାଲକୁଲେଟ୍ କରିବେ, ସବୁଠୁ ଆସିବ ଆପଣଙ୍କର 24 ଗ୍ରାମ ଅଫ୍ କାର୍ବନ ସବୁଠୁ ଅଧିକା number of atom present ଥିବେ। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ। ସେଇ ଟାଇପ୍ର ସୋ ଆର ଗିଭେନ୍ ମାସ୍ ଅଛି, ମଲିକୁଲାର ମାସ୍ କାଲକୁଲେଟ୍ କରିଦେବେ। ସେଇ ଟାଇପ୍ର ଆପଣ କେତେ ମଲ୍ଟିପ୍ଲାଏ ହେଉଛି ଦେଖିବେ। ସୋ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଦେନ୍ ନେକ୍ସଟକୁ ଆସିବା। ନମ୍ବର ଅଫ୍ ଆଟମ୍ କାଲକୁଲେଟ୍ କରିବାକୁ ଆପଣଙ୍କୁ ମଷ୍ଟ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପେପରରେ ଆସିଥିବ। ଦେଖିବା ନେକ୍ସଟ। ଆପଣଙ୍କୁ ଦେଲା at a constant temperature 250 ml of argon and at 760 mm pressure, ମାନେ 760 ଏମ୍ ଏମ୍ ପ୍ରେସରରେ 200 ml, 250 ml argon ଦେଇଛି, ପ୍ରେସର ତାର ଦେଇଦେଇଛି ଆପଣ 760 and 600 ml of nitrogen. ଆଉ ଗୋଟେ ଆପଣଙ୍କୁ କମ୍ପାଉଣ୍ଡ ଦେଇଛି ନାଇଟ୍ରୋଜେନ୍, ଯାହାର କି ଭଲ୍ୟୁମ୍ ଦେଇଛି 600 ml at 500 mm pressure, ମାନେ ତାର ପ୍ରେସର, ନାଇଟ୍ରୋଜେନ୍ ପ୍ରେସର ଦେଇଦେଇଛି 500 mm pressure, are put together in 1 litre. ଆପଣଙ୍କୁ କହିଛି ସେ ଦୁଇଟାକୁ କ'ଣ ପୁଟ୍ ଟୁଗେଦର ମାନେ ମିଶାଇ ଦେଲେ, ଗୋଟେ ଜାଗାରେ ମିଶାଇ ଦେଲେ, ଟୁଗେଦର ଇନ୍ 1 ଲିଟର କରିଦେଲେ। ସୋ ମିକ୍ସ କରିଦେଇକି ଆପଣଙ୍କର ଓଭରାଲି ମିକ୍ସଚରଟାକୁ କରିଦେଲେ 1 ଲିଟର। ସୋ କହିଛି ଯେ କାଲକୁଲେଟ୍ ଦ, ଆପଣଙ୍କ ଏଇଟା ହେଉଛି final, calculate the final pressure. So କହିଛି ଯେ ଫାଇନାଲ୍ ପ୍ରେସର ଆପଣଙ୍କୁ ଦେଇଦେଲା, ମିକ୍ସଚରର ପ୍ରେସର ଦେଇ, ମିକ୍ସଚରର ଲିଟର ଦେଇଦେଲା, କେତେ ଦେଲା? 1 ଲିଟର ଦେଇଦେଲା। ସୋ ପଚାରିଛି ଯେଉଁ ମିକ୍ସ କଲା ପରେ ସେ ପ୍ରେସରଟା କେତେ ହେବ, ସେଟା କାଲକୁଲେଟ୍ କରିଛି। ସୋ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ସୋ ଦେଖିବା ଆମେ ଯଦି କେମିତି କାଲକୁଲେଟ୍ କରିବା। ଆମକୁ ଦେଇଛି ଇନିସିଆଲି କ'ଣ ନା ଭି ୱାନ୍ ଦେଇଛି, ମାନେ ଭଲ୍ୟୁମ୍ ୱାନ୍ ଗୋଟେ ଦେଇଛି 250, ପ୍ରେସର ୱାନ୍ ଆମକୁ ଦେଇଛି 760। ତାପରେ ଆପଣଙ୍କୁ ଭଲ୍ୟୁମ୍ ଟୁ ଦେଇଦେଇଛି, ସରି, ଆପଣଙ୍କୁ ଭଲ୍ୟୁମ୍ ଟୁ ଦେଇଛି ଏଇଟା 600 ml, ଆଉ ଆପଣଙ୍କୁ ପ୍ରେସର ଟୁ ଦେଇଛି 500 mm। ସୋ ଆମେ ଯଦି ଦେଖିବା, ଆମକୁ ଦେଇଛି P1 V1, P2 V2। So ଆମକୁ ପଚାରିଛି ଫାଇନାଲ୍ ପ୍ରେସର, ଆଉ ଫାଇନାଲ୍ ପ୍ରେସର ପଚାରିଛି, ଫାଇନାଲ୍ ଭଲ୍ୟୁମ୍ ଦେଇଦେଇଛି, ମାନେ ମିକ୍ସଚରର ଭଲ୍ୟୁମ୍ ଦେଇଦେଇଛି। ସୋ ଏଇଟା ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ନା ଏଇଟା ଆପଣଙ୍କର ମିକ୍ସଚର, ଯେଉଁଟା ଆପଣ କାଲି ପଢ଼ିଥିଲେ ଫର୍ମୁଲାରେ ମିକ୍ସ ମୋଲାରିଟି। ସୋ ସେଇ ଟାଇପ୍ର ଏଇଟା ହେଉଛି ଗ୍ୟାସିୟସ୍ ଷ୍ଟେଟ୍ର କୋଶ୍ଚିନ୍ଟା। ଆପଣଙ୍କର କ'ଣ ନା ମିକ୍ସ, ଆମକୁ ମିକ୍ସ ପ୍ରେସର କାଢ଼ିବାର ଅଛି, ମିକ୍ସଚରର ପ୍ରେସର କାଢ଼ିବାର ଅଛି। ଫର୍ମୁଲା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ପ୍ରେସର ମିକ୍ସ ମାନେ ମିକ୍ସଚରର ପ୍ରେସର ଇଣ୍ଟୁ ଆପଣଙ୍କର ଭଲ୍ୟୁମ୍ର ମିକ୍ସଚର। ମିକ୍ସଚର ଭଲ୍ୟୁମ୍ ଆମକୁ ଦେଇନଥିଲା, 1 ଲିଟର ଦେଇଥିଲା। ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର P1 V1 plus P2 V2। P1 V1 equal to P2 V2, ଆପଣ ଜାଣିଛନ୍ତି Boyle's law at constant temperature, ସେଇ ଟାଇପ୍ର P1 plus V1 plus P2 plus V2 ହେଇଯିବ ଆପଣଙ୍କର P mixture V mixture। V mixture ଆପଣଙ୍କୁ 1 ଲିଟର ଦେଇଛି, ଯେଉଁଟାକି ଆମର 1000 ml। So value put କରିଦେବା। ସୋ ପି ଆପଣଙ୍କୁ ପି ମିକ୍ସଚର ଆମକୁ କାଲକୁଲେଟ୍ କରିବାକୁ ଦେଇଛି। ସୋ ଆମେ ପି ମିକ୍ସଚର ଇଣ୍ଟୁ ଭଲ୍ୟୁମ୍ ଜାଗାରେ ଭଲ୍ୟୁମ୍ 1000 ml put କରିଦେଲେ, 1000 ml। P1 ଆମର କେତେ ଥିଲା? P1 ଥିଲା ଆପଣଙ୍କର 760 ଦେଇଥିଲା P1, ମାନେ ପ୍ରେସର ୱାନ୍ ଇଣ୍ଟୁ ଭଲ୍ୟୁମ୍ ୱାନ୍ ଆପଣଙ୍କୁ ଦେଇଥିଲା 250, ପ୍ଲସ୍ ଆପଣ କରିଦିଅନ୍ତୁ V2। V2 ଆପଣଙ୍କୁ ଦେଇଥିଲା 600, V2 ଦେଇଥିଲା 600 ଇଣ୍ଟୁ ଆପଣଙ୍କର P2, P2 ଦେଇଥିଲା 500। ସୋ ଓଭରାଲି ଆମେ ତାକୁ କ'ଣ କରିବା ନା ଆ ଦେହରେ ଆକୁ ମାନେ ଏଇ ଦୁଇଟାରେ, ଏଇ ଯେଉଁଟା ଆପଣଙ୍କର ମଲ୍ଟିପ୍ଲାଏ ଅଛି, ଏଟାକୁ ଆ ଦେହରେ ଡିଭାଇଡ଼ କରିଦେବା। ସୋ ପି ମ୍ୟାକ୍ସ, ପି ମିକ୍ସ ହେଇଯିବ ଆପଣଙ୍କର କେତେ ନା ଏଇଟା ଆପଣଙ୍କର ହେଇଯିବ, ତା ଦେହରୁ ତାକୁ ଯଦି ଆମେ କାଲକୁଲେଟ୍ କରିଦେବା, ସୋ ଆପଣଙ୍କର ଆନ୍ସର୍ଟା ଆସିବ, ଦେଖନ୍ତୁ, ଉପରେ ଆସିବ ଆପଣଙ୍କର ଲବରେ 490300 ଏତିକି ଆସିବ। ଡିଭାଇଡ଼ କରିଦିଅନ୍ତୁ 1000। ସୋ ଦୁଇଟା ତିନିଟା ଶୂନ ତିନିଟା ଶୂନ କଟିଗଲା। ସୋ ଆପଣଙ୍କର ଓଭରାଲି ପ୍ରେସରଟା, ଯେଉଁ ମିକ୍ସଚର ପ୍ରେସରଟା ଆପଣଙ୍କର ଆସିଯିବ 490 mm। କେତେ ଆସିବ? ପି ମିକ୍ସ ଆପଣଙ୍କର ଆସିବ 490 mm ପ୍ରେସର ଆସିଯିବ। ସିମ୍ପଲ୍ ଫର୍ମୁଲା ଆପଣଙ୍କର ଗୋଟାଏ, କ'ଣ ନା P mix into V mix equal to P1 plus V1, P1 plus, sorry, P1 V1 plus P2 V2। Simple formula ହେଉଛି ଏଇଟା କନଷ୍ଟାଣ୍ଟ ଟେମ୍ପରେଚରରେ। ଦେନ୍ ନେକ୍ସଟକୁ ଆସିବା, କ୍ୱେଶ୍ଚନ୍ ନମ୍ବର ଥ୍ରୀକୁ ଯିବା। The shape of XeF2 molecule and hybridization of central atom is. ଯଦି ଆମେ ଫାଷ୍ଟ ପେଜ୍ କଥା ଦେଖିବା, ଯେଉଁଟା 2021ର ଫାଷ୍ଟ ୱେଷ୍ଟର ଫାଷ୍ଟ ପେଜ୍, ସୋ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଥିଲା, କିନ୍ତୁ NH3 ମାନେ ଆମୋନିଆ ଦେଇଥିଲା, ଆମୋନିଆ ଆପଣଙ୍କୁ ପଚାରିଥିଲା। ଏଠି ଆପଣଙ୍କୁ ଆମୋନିଆ ନ ପଚାରି ଅଲଗା କିଛି ପଚାରି ଦେଇପାରେ। ସପୋଜ ଆପଣଙ୍କୁ ମିଥେନ୍ ନ ପଚାରି ଦେଇପାରେ, ନହେଲେ XeF2 ପଚାରି ଦେଇପାରେ, XeF4 ପଚାରି ଦେଇପାରେ, XeF6 ପଚାରି ଦେଇପାରେ, କିନ୍ତୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମଷ୍ଟ ପଚାରିବ। ସୋ XeF2ର ଯଦି ଆମେ ଦେଖିବା, ସୋ ହାଇବ୍ରିଡାଇଜେସନ୍ ହେଉଛି sp3d। ମନେ ରଖିବେ ଆପଣ। XeF2ର ସେପ୍ କଥା ଯଦି ଦେଖିବା, ଆପଣଙ୍କର ହେବ କ'ଣ? ଲିନିୟର ସେପ୍, ଏଇ ଟାଇପ୍ର ସେପ୍ ହେବ, ଜାଣିହେଲା? ସୋ ଯଦି ଆମେ ହାଇବ୍ରିଡାଇଜେସନ୍ ଆଉ ଆପଣଙ୍କର ଜୋମେଟ୍ରି କଥା ଦେଖିବା, ସୋ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ, sp3d ଆଉ ଲିନିୟର ଷ୍ଟ୍ରକ୍ଚର ହେବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ମଷ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଆପଣଙ୍କୁ ଦେଲା, the electrons identified by quantum number n and l are as follows। ଆପଣଙ୍କୁ ଏନ୍ ଆଉ ଏଲ୍ ଡିଫରେଣ୍ଟ ଭ୍ୟାଲୁ ଦେଇଛି। ସୋ କହିଛି ଯେ କ'ଣ କରିବାକୁ ନା if we arrange them in order of increasing energy, that is from lowest to highest, correct order is. ଆପଣଙ୍କୁ କହିଛି ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଦେଇଦେଇଛି। ସୋ ପଚାରିଛି ଏନ୍ ଆମେ କରେକ୍ଟ ଏନର୍ଜି ଅର୍ଡ଼ରରେ ତାକୁ ହାଇଏଷ୍ଟ ଟୁ ଲୋଏଷ୍ଟ ଏନର୍ଜି ଲେଭେଲରେ ସଜେଇବା। ସୋ ଆର ଯଦି ଦେଖିବା, ଏନର୍ଜିଟା first of all depends upon who? Energy depends upon the n plus l value। ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ବଡ଼, ତାର ଏନର୍ଜି ବଡ଼। ଯାହାର ଏନ୍ ପ୍ଲସ୍ ଭ୍ୟାଲୁ ଲୋ, ତାର ମାନେ ଏନର୍ଜି ଲୋ। ତ ଆର ଯଦି ଫାଷ୍ଟ ଦେଖିବା, ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ହେଇଯିବ 5। ଆର ଯଦି ଦେଖିବା ହେଇଯିବ 4। ଆର ଯଦି ଦେଖିବା ହେଇଯିବ କେତେ? ତିନି ଦୁଇ ପାଞ୍ଚ। ସୋ ଆର ଯଦି ଦେଖିବା ଆପଣଙ୍କର ତିନି ଏକ ଚାରି। ସୋ ଆମେ ପାଇଲେ ଯେ ଦୁଇଟା ପାଞ୍ଚ, ଦୁଇଟା ଚାରି। ସୋ କାହାର ଆପଣଙ୍କର ଏନର୍ଜି ଅଧିକା ହେବ ସବୁଠୁ? ଯାହାର ଯଦି ସେମ୍ ହେଇଯାଉଛି। ଆଗେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବରକୁ ଦେଖିବା। ସୋ ଏଟା ପାଞ୍ଚ ଅଛି, ଏଟା ପାଞ୍ଚ ଅଛି, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କାହାର ବଡ଼ ଅଛି? ସୋ ଏଇଟା ହେଇଯିବ ଆପଣଙ୍କର ଫାଷ୍ଟ, ମାନେ ଆଇଟା ହେଇଯିବ, ଆଇର ଏନର୍ଜି ସବୁଠୁ ଅଧିକା ହେବ। ଦେନ୍ ଆପଣଙ୍କର ହେବ ସିର, ମାନେ ଫାଷ୍ଟ ଏର ଅଧିକା ହେବ, ଦେନ୍ ସିର ହେବ, ଦେନ୍ ଆପଣଙ୍କର ବି ହେବ, ଦେନ୍ ଆପଣଙ୍କର କାହାର ହେବ? ଡିର ହେବ। ସୋ ଆପଣଙ୍କର ଯଦି ଲୋଏଷ୍ଟ ଟୁ ହାଇଏଷ୍ଟ ଏନର୍ଜି ଅର୍ଡ଼ରରେ ଦେଖିବା, ସୋ ଫାଷ୍ଟ ଆପଣଙ୍କର କିଏ ଆସିବ? ସୋ ଫାଷ୍ଟ ଦେଖନ୍ତୁ ଆପଣଙ୍କର, ଏଇଟା ଆପଣଙ୍କର ଫାଷ୍ଟ ଦେଲା ଯେ ଏର ଏନର୍ଜି ସବୁଠୁ ଅଧିକା, ଏର ଆପଣଙ୍କର ଅଧିକା, ସବୁଠୁ ଏନର୍ଜି ଅର୍ଡ଼ର ଅଧିକା ହେଲା କାହାର? ଆର ପାଞ୍ଚ ହେଲା। ସୋ ଏର ସବୁଠୁ ଅଧିକା ହେଇଥିଲା। ଦେନ୍ ଆପଣଙ୍କର ରହିଲା ଏ ପରେ C, then B, then D। So option number ଆପଣଙ୍କର କେତେ ହେଇଯାଉଛି? ଅପସନ୍ ନମ୍ବର ଏ ହେଇଯାଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। ସୋ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା।
ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ କ୍ୱାଣ୍ଟମ୍ ନମ୍ବରରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ମନେ ରଖିବେ। ଏଇଟା ଆପଣ ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ମନେ ରଖନ୍ତୁ। ଏନ୍ ପ୍ଲସ୍ ଏଲ୍ଟା ଏ ଯେଉଁ ରୁଲ୍ଟା ଆପଣଙ୍କର ଆକର୍ଡ଼ିଂ ଟୁ ଆଉଫବାଉ ପ୍ରିନ୍ସିପଲ୍ ମନେ ରଖିବେ। ଆକର୍ଡ଼ିଂ ଟୁ ଆଉଫବାଉ ପ୍ରିନ୍ସିପଲ୍ ଅନୁଯାୟୀ ଏନର୍ଜି ଅର୍ଡ଼ରଟା ହେଇଛି ଏନ୍ ପ୍ଲସ୍ ଏଲ୍। ଏଲ୍ର ଭ୍ୟାଲୁ ଡିଫରେଣ୍ଟ ସବସେଲ୍ ଆପଣ ମନେ ରଖନ୍ତୁ। ଏଲ୍ର ଭ୍ୟାଲୁ ଆପଣଙ୍କର ଏସ୍ ଅର୍ବିଟାଲ୍ ଯଦି ଦେଖିବା ହେଉଛି 0, ପିରେ 1, ତାପରେ ଡିରେ 2, ତାପରେ ଆପଣଙ୍କର ଡି ପରେ ଏଫ୍ରେ 3। ଏତିକି ଆପଣ ମନେ ରଖନ୍ତୁ ଆପଣଙ୍କର ଏଲ୍ର ଭ୍ୟାଲୁ। ଯଦି ଏଲ୍ର ଭ୍ୟାଲୁ ଗିଭେନ୍ ଅଛି, ନମ୍ବର ଅଫ୍ ଅର୍ବିଟାଲ୍ କାଲକୁଲେଟ୍ କରିବା ଫର୍ମୁଲା ହେଲା 2L plus 1। ଯଦି ଆପଣଙ୍କୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିଲା, 2 whole into 2l plus 1। ଏଇଟା ହେଉଛି ଫର୍ମୁଲା। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ପଚାରିଛି, ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା 5, which of the following configuration correspond to the element of highest ionization energy? So ionization ଏନର୍ଜିରୁ କିମ୍ବା ଆପଣଙ୍କର ଇଲେକ୍ଟ୍ରନ୍ ଆଫିନିଟିରୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ ବା ଇଲେକ୍ଟ୍ରନ୍ ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ସୋ ଆୟନାଇଜେସନ୍ ଏନର୍ଜି କଥା ଯଦି ଦେଖିବା, ଆୟନାଇଜେସନ୍ ଏନର୍ଜି ଆମେ ଜାଣିଛୁ କ'ଣ ନା ଯଦି ଏଲଙ୍ଗ ଦି ପିରିୟଡ଼ ଯିବ, ଡାଉନ୍ ଦି ଗ୍ରୁପ୍ ଗଲେ କ'ଣ ହେବ, ଏଲଙ୍ଗ ଦି ପିରିୟଡ଼ ଗଲେ କ'ଣ ହେବ? ସୋ ଏଲଙ୍ଗ ଦି ପିରିୟଡ଼ ଯଦି ଯିବ, ଆୟନାଇଜେସନ୍ ଏନର୍ଜି କ'ଣ ଇନକ୍ରିଜେସ୍, ଡାଉନ୍ ଦି ଗ୍ରୁପ୍ ଗଲେ decreases. First of all, main basic concept ହେଉଛି ଏଇଟା। ସୋ ଆମେ ଯଦି ଦେଖିବା, କହିଛି ଯେ which of the following has highest ionization energy? So ionization energy କ'ଣ ନା ଆମେ ଜାଣିଛୁ ଆୟନାଇଜେସନ୍ ଏନର୍ଜି ହେଉଛି ଗୋଟେ ଆଟମ୍ର କ'ଣ ନା ଆଉଟର ମୋଷ୍ଟ ସେଲ୍ରୁ ଇଲେକ୍ଟ୍ରନ୍କୁ ରିମୁଭ୍ କରିବା, ରିମୁଭ୍ କରିବାକୁ ଯେତିକି ଏନର୍ଜି ମାନେ ଆପଣଙ୍କର ଲାଗିଥାଏ। So energy required to remove one electron from the outermost shell of an atom to make it into a unipositive ion. ମାନେ ଗୋଟେ ଆଟମ୍ର ଆଉଟରମୋଷ୍ଟ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା, ସୋ ତାକୁ ଗୋଟେ କାଟାୟନରେ କନଭର୍ଟ କରିବା, ତାକୁ ଗୋଟେ ୟୁନି ପଜିଟିଭ୍ ଆୟନରେ କନଭର୍ଟ କରିବା, ସେଇ ଏନର୍ଜିଟାକୁ କୁହାଯାଏ ଆୟନାଇଜେସନ୍ ଏନର୍ଜି। ସୋ ଆୟନାଇଜେସନ୍ ଏନର୍ଜି କଥା ଯଦି ଦେଖିବା, ସୋ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ? ସୋ ଆମେ ଯଦି ଦେଖିବା ସବୁଥିରୁ ଫାଷ୍ଟ ଗୋଟେ ଜିନିଷ ମନେ ରଖନ୍ତୁ, half filled orbital, half filled ଆଉ ଆପଣଙ୍କର full filled. Half filled orbital are more stable. Half filled orbital ଯାହାର ଥିବ, ତା ସିଏ ହେଉଛି କ'ଣ ନା ସବୁଠୁ ଅଧିକା ଷ୍ଟେବୁଲ୍। ସୋ ଷ୍ଟେବୁଲ୍ ମିନ୍ସ ସିଏ ଆଉ ଇଜିଲି ଇଲେକ୍ଟ୍ରନ୍କୁ ରିଲିଜ୍ କରିପାରିବ ନାହିଁ। ଆମେ ଯେତେ ମାନେ ଏ ଯେଉଁ ତିନିଟା କମ୍ପାରିଜନ୍ କରିବା, ଆ ତୁଳନାରେ ଏଇଟା ଅଧିକା। ମୁଁ କହିଲି ଆପଣଙ୍କୁ ଆନ୍ସର୍ ହେବ ବି, କାରଣ ବିଟା ସବୁଠୁ ଅଧିକା ଷ୍ଟେବୁଲ୍ ତାମାନେ। ସୋ ଆମେ ଯଦି ଦେଖିବା 2p, P orbital ଆପଣ ଜାଣିଛନ୍ତି ତିନିଟା, ମାନେ ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, 2p3 ଥିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, କାରଣ ଇଏ ହାଫ୍ ଫିଲ୍ଡ ରହିଲା, ହାଫ୍ ଫିଲ୍ଡ ରହିଲା। ହାଫ୍ ଫିଲ୍ଡ ଅର୍ବିଟାଲ୍ ଆମେ ଜାଣିଲେ କମ୍ପ୍ଲିଟଲି ଆପଣଙ୍କର ମୋର୍ ଷ୍ଟେବୁଲ୍। ଏଠୁ ଆମେ ଯଦି ଗୋଟେ ଇଲେକ୍ଟ୍ରନ୍ ଆମେ କ'ଣ ଆୟନାଇଜେସନ୍ ଏନର୍ଜି ମାନେ କିଛି ଏକ୍ସଟ୍ରା ଏନର୍ଜି ସପ୍ଲାଏ କରିକି ଇଲେକ୍ଟ୍ରନ୍ଟା ଏଇ ଆଉଟର ମୋଷ୍ଟ ସେଲ୍ରୁ ରିମୁଭ୍ କରିବା, ସେ ଇଜିଲି ସିଏ ଦେବ କି? ବହୁତ ଏନର୍ଜି ରିକ୍ୱାର୍ଡ଼ ହେବ ବହୁତ। ସୋ ଆପଣଙ୍କର ସବୁଠୁ ଅଧିକା ହେଇଯିବ କାହାର ନା ଅପସନ୍ ନମ୍ବର ବିର ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ସୋ ଆପଣ ଯଦି ଏଇଟା ଆପଣଙ୍କୁ ଏଇ ଟାଇପ୍ର ଫଣ୍ଡା ହେଉଛି ବୋଲି, ସୋ ଆପଣ ଏଇଟା ଲଗେଇଲେ, କନସେପ୍ଟ ଲଗେଇଲେ, ହାଇଏଷ୍ଟ ଆମ ଯାହାର ହାଫ୍ ଫିଲ୍ଡ ଅର୍ବିଟାଲ୍ ଥିବ ସେ ମୋଷ୍ଟ ଷ୍ଟେବୁଲ୍, ସେଇଥିପାଇଁ ଆପଣଙ୍କର ଆନ୍ସର୍ ହେଇଗଲା। କିନ୍ତୁ ଆପଣ ଯଦି ଦେଇଦେଇଥିବ ଗୋଟେ ସିରିଜ୍ ଦେଇଥିବ କି ଲିଥିୟମ୍ ଦେଇଦେଇଥିବ, ବେରିଲିୟମ୍ ଦେଇଦେଇଥିବ, ବୋରନ୍ ଦେଇଦେଇଥିବ, ନାଇଟ୍ରୋଜେନ୍ ଦେଇଦେଇଥିବ, ସୋ ଏଇ ଟାଇପ୍ର ଆପଣଙ୍କର ଯଦି ଦେଖିବେ, ସୋ କାହାର ଅଧିକା ହେବ ନା ଆପଣଙ୍କର ଏଲଙ୍ଗ ଦି ପିରିୟଡ଼ ଦେଖିବେ, ଡାଉନ୍ ଦି ଗ୍ରୁପ୍ ଦେଖିବେ। ଏଲଙ୍ଗ ଦି ପିରିୟଡ଼ ଆମେ ଯଦି ଯାଉଛୁ, ଆପଣଙ୍କର କ'ଣ ନା ଆୟନାଇଜେସନ୍ ଏନର୍ଜି ଇନକ୍ରିଜ୍ କରୁଛି। ସୋ ଏମିତି ବି ଯଦି ଦେଖିବା, ସୋ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ସୋ ଅପସନ୍ ନମ୍ବର ଏମିତି ଦେଖିଲେ ବି ଏଲଙ୍ଗ ଦି ପିରିୟଡ଼ ଗଲେ ଆପଣ ନାଇଟ୍ରୋଜେନ୍ ସବୁଠୁ ଅଧିକା ହେବ, ଦେନ୍ ଆପଣଙ୍କର କାର୍ବନ ରହିବ, ଦେନ୍ ବୋରନ୍, ଏଇ ଟାଇପ୍ର ରହିବ। ସୋ ରାଇଟ୍ ଆନ୍ସର୍ ହେବ ବି। ସୋ ଆପଣ ସିମ୍ପଲ୍ ଯଦି ଆପଣଙ୍କୁ ସବୁ ଟାଇପ୍ର ଆପଣ ଦେଖିବେ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ ସେଇ ଟାଇପ୍ର କରିବେ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା if an electron moving with velocity, de Broglie equation ଆପଣଙ୍କୁ ଆସିଛି question, lambda is equal to h by mv, lambda is equal to h by mv। ଆପଣଙ୍କୁ ଏଇଟା ଜାଣିଛନ୍ତି, ଏଇଟା ମାସ୍ ଦେଇଥିବ ଆପଣଙ୍କୁ, ଭେଲୋସିଟି ଦେଇଥିବ। Simple put the formula, get the answer. Electron ଦେଇଛି ମାନେ ମାସ୍ ପକେଇବେ ଆପଣଙ୍କର କ'ଣ ଏମ୍ ହେଇଯିବ, ଆପଣଙ୍କୁ ଆଉ ମାସ୍ ଦେଇନଥିବ। ସୋ ଆପଣ କ୍ୱେଶ୍ଚିନ୍ ଦେଖିବେ, ଆପଣଙ୍କୁ ଦେଇଥିବ ଯେ if an electron moving with velocity ଆପଣଙ୍କୁ ଦେଇଦେଇଛି ଡି ବ୍ରଗଲି ୱେଭଲେନ୍ଥ। ସୋ ଆପଣ କହିବେ ଗୋଟିଏ ଡାଟା ଦେଇଛି, ଆପଣ କେମିତି କାଲକୁଲେଟ୍ କରିବା, ମାସ୍ କାହିଁ? ସୋ ଆମ ଇଲେକ୍ଟ୍ରନ୍ ଦେଇଛି ମାନେ ଆପଣ ଇଲେକ୍ଟ୍ରନ୍ ମାସ୍ ପକେଇବେ 9.1 10 to minus 27, ଏଇଟା ପକେଇବେ 27 kg। Show ଜାଣିଗଲା। ସୋ ଆପଣଙ୍କୁ ଏବେ ଆପଣଙ୍କର କ'ଣ lambda equal to h, h କେତେ? ଏଚ୍ ହେଉଛି 6.625 into 10 to the power ଆପଣଙ୍କର 34। ଡିଭାଇଡ଼ କରିଦିଅନ୍ତୁ, ମାସ୍ କେତେ? ମାସ୍ ହେଉଛି 9.1 10 to the minus 27। ତାପରେ ଭେଲୋସିଟି ଆପଣଙ୍କୁ ଦେଇଛି 1.1 in 10 to the power 6। ଜାଣିଗଲା? ସୋ ଆକୁ ଆପଣ କାଲକୁଲେଟ୍ କରିଦେବେ, ଆପଣଙ୍କର ଆନ୍ସର୍ କେତେ ଆସିଯିବ? ଆନ୍ସର୍ ଆସିଯିବ 7 into 10 to the power minus 10, 7 into 10 to the power minus 10 meter. So option C ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ଆପଣଙ୍କର ଏଇଟାରେ ଆପଣଙ୍କୁ ଡି ବ୍ରଗଲି ଇକ୍ୱେସନ୍ରୁ ନହେଲେ ଆପଣଙ୍କୁ Heisenberg uncertainty principle, del x and del p nearly equal to h by mv, ଏଇଟା ବି ଆପଣ ଜାଣିଥାନ୍ତୁ। ସେ ଏଇଥିରୁ ମଧ୍ୟ ଆପଣଙ୍କୁ ଆସିପାରେ, କ୍ୱେଶ୍ଚିନ୍ ଆସିପାରେ। ଜାଣିହେଲା? ଏ ଯେଉଁ ଡେଲ୍ ପି ଜାଗାରେ ଆପଣଙ୍କୁ ଏମ୍ ଡି ଭି ମଧ୍ୟ ଲେଖିପାରେ, ଏମ୍ ଡେଲ୍ ଭି। ସୋ ଏଇଟା ବି ଆପଣ ମନେ ରଖିବେ। ଜାଣିହେଲା? ଦେନ୍ ନେକ୍ସଟକୁ ଆସିବା।
ନେକ୍ସଟ ଦେଲା the molecular interaction responsible for hydrogen bonding in HF. So HF ରେ ଆପଣଙ୍କର ଯେଉଁ ହାଇଡ୍ରୋଜେନ୍ ବଣ୍ଡିଂ ରହୁଛି, କେଉଁ ଇଣ୍ଟରାକ୍ସନ୍ ରହୁଛି, ଏଚ୍ ହାଇଡ୍ରୋଜେନ୍ ଆଉ ଆପଣଙ୍କର ଫ୍ଲୋରିନ୍ ଭିତରେ କେଉଁ ଇଣ୍ଟରାକ୍ସନ୍ ରହୁଛି? ସୋ ଆମେ ଯଦି ଦେଖିବା, ହାଇଡ୍ରୋଜେନ୍ ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ଯେଉଁ ମାନେ ଆପଣଙ୍କର ଅଲଗା, ଫ୍ଲୋରିନ୍ ଅଲଗା। ହାଇଡ୍ରୋଜେନ୍ ଇଲେକ୍ଟ୍ରୋନେଗେଟିଭିଟି ଆଉ ଫ୍ଲୋରିନ୍ ଇଲେକ୍ଟ୍ରୋନେଗେଟିଭିଟି ଅଲଗା। ସୋ ଆମେ ଜାଣିଛୁ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ହେଉଛି ମାନେ ସେଠି ଗୋଟେ ଡାଇପୋଲ୍ ମୋମେଣ୍ଟ କ୍ରିଏଟ୍ ହେଉଛି। ସେଠି ଗୋଟେ କ'ଣ ହେବ? ଡାଇପୋଲ୍ ମୋମେଣ୍ଟ କ୍ରିଏଟ୍ ହେବ। ସୋ ସିମ୍ପଲ୍ ଆମେ କହିପାରିବା ଆ ଦେହରେ ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ରହୁଛି। କ'ଣ ରହୁଛି? Dipole dipole interaction. Option number B ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟକୁ ଆସିବା, କ୍ୱେଶ୍ଚନ୍ ଆସିବା। ନେକ୍ସଟ ଆପଣ ଦେଲା calculate the volume of carbon dioxide obtained by NTB by heating 8.4 gram of sodium bicarbonate. 8.4 gram sodium ବାଇକାର୍ବୋନେଟ୍କୁ hitting କଲା ପରେ ସବୁ ପଚାରିଛି ଯେ କେତେ ଭଲ୍ୟୁମ୍ର କାର୍ବନ ଡାଇଅକ୍ସାଇଡ଼ ଥିବ, କାଲକୁଲେଟ୍ କରିବାକୁ କହିଛି। ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ very very important, very very important. କେମିତି କାଲକୁଲେଟ୍ କରିବା, ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସୋଡ଼ିୟମ୍ ବାଇକାର୍ବୋନେଟ୍ ଦେଇଛି ମାନେ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ତାର molecular mass first of all first calculate କରିଦେବେ। ମଲିକୁଲାର ମାସ୍ ଯଦି ଆମେ କାଲକୁଲେଟ୍ କରିବା, NaHCO3ର ମଲିକୁଲାର ମାସ୍ କେତେ? ସୋଡ଼ିୟମ୍ 23, ହାଇଡ୍ରୋଜେନ୍ ଗୋଟିଏ, କାର୍ବନ ଡାଇଅକ୍ସାଇଡ଼ର ଆପଣଙ୍କର କାର୍ବନ 12, ଏଇଟା ଆପଣଙ୍କର O3 means ଆପଣଙ୍କର 16 ତିରି 48 ହେଇଗଲା। ସୋ ଆପଣ ମିଶାଇ ଦେଲେ ହେଇଯିବ ଆପଣଙ୍କର 84। କେତେ ହେଇଯିବ? 84। ମାନେ ଆପଣଙ୍କର ମଲିକୁଲାର ମାସ୍ ପାଇଗଲେ, ଏମ୍ ପାଇଗଲେ 84, 85, 84 ପାଇଗଲେ। ଏଇଟା ଆପଣ କାଲକୁଲେଟ୍ ଫାଷ୍ଟ କରିଦେବେ। ଦେନ୍ ରହିଲା ଆପଣଙ୍କର, ଦେନ୍ ଆପଣଙ୍କର କ'ଣ ରହିଲା? ଆମେ ଦେଖିବା ଯେ ଏକ ମୋଲ୍ NaHCO3ରେ କେତେ ମୋଲ୍ର କାର୍ବନ ଡାଇଅକ୍ସାଇଡ଼ ପ୍ରେଜେଣ୍ଟ ରହୁଛନ୍ତି, କେତେ ମୋଲ୍ର କାର୍ବନ ଡାଇଅକ୍ସାଇଡ଼ ପ୍ରେଜେଣ୍ଟ ରହୁଛି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିବାକୁ ପଡ଼ିବ ମିନ୍ସ ମାନେ ଗୋଟେ ଆପଣଙ୍କର ସୋଡ଼ିୟମ୍ ବାଇକାର୍ବୋନେଟ୍ କାହା କାହାର ମିଶ୍ରଣ ସିମ୍ପଲ୍ ଆମେ ଭାଙ୍ଗିବା। ସୋ ଭାଙ୍ଗିଲେ ଆପଣଙ୍କର NaHCO3, NaHCO3 ଆପଣ ମନେ ରଖିବେ, ସୋଡ଼ିୟମ୍ ବାଇକାର୍ବୋନେଟ୍ ଭାଙ୍ଗିଲେ ଗୋଟେ ସୋଡ଼ିୟମ୍ କାର୍ବୋନେଟ୍ ଦେବ Na2CO3, ଆଉ ଗୋଟେ ଆପଣଙ୍କର ହାଇଡ୍ରୋଜେନ୍, ସରି, ଆପଣଙ୍କର ଗୋଟେ ୱାଟର ଦେବ, ଆଉ ଗୋଟେ ଆପଣଙ୍କର CO2 ଦେବ, ଗୋଟେ କାର୍ବନ ଡାଇଅକ୍ସାଇଡ଼ ଦେବ। ସୋ ଆପଣ ଏଇଟାକୁ ବାଲାନ୍ସ କରିବା ପାଇଁ Na2 ଅଛି, ସୋ ଏଠି ଟୁ ଆଡ଼୍ କରିଦିଅନ୍ତୁ, ଟୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ସୋ ଆପଣ କହିପାରିବେ ଯେ ଦୁଇଟା ମୋଲ୍ର NaHCO3 ଦେଉଛି ଗୋଟେ ମୋଲ୍ର କାର୍ବନ ଡାଇଅକ୍ସାଇଡ଼, କହିପାରିବା ନା ନାହିଁ? ସୋ 2 mole NaH ବା ସୋଡ଼ିୟମ୍ ବାଇକାର୍ବୋନେଟ୍, NaH ମୁଁ ଆପଣଙ୍କୁ ସିମ୍ପଲ୍ ଲେଖିଦେଉଛି ସର୍ଟ ଫର୍ମରେ। 2 mole of NaHCO3 ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଗିଭ୍ସ ଆପଣଙ୍କର 1 mole of CO2 ଆମେ ଲେଖିପାରିବା। ସୋ ଆପଣଙ୍କର ଦୁଇଟା ମୋଲ୍ ଯଦି ଦେଉଛି ଗୋଟେ, ମାନେ ଟୁ ମୋଲ୍ର ସୋଡ଼ିୟମ୍ ବାଇକାର୍ବୋନେଟ୍ ପ୍ରଡ୍ୟୁସ୍ କରୁଛି ଗୋଟେ ମୋଲ୍ର କାର୍ବନ ଡାଇଅକ୍ସାଇଡ଼। ସୋ ୱାନ୍ ମୋଲ୍ର କେତେ ପ୍ରଡ୍ୟୁସ୍ କରିବ? 1/2 carbon dioxide କରିବ ନା ନାହିଁ? ସୋ ଏବେ ଆମକୁ କହିଛି ଯେ ଏବେ ଆମର କ'ଣ କରିବା ନା ଆମକୁ ପଚାରିଛି ଯେ 8.4 ଗ୍ରାମର କେତେ କାଲକୁଲେଟ୍ କରିବେ। ସୋ ଆମକୁ କ'ଣ କରିବାକୁ ପଡ଼ିବ ନା ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବାକୁ ପଡ଼ିବ, ନମ୍ବର ଅଫ୍ ମୋଲ୍। ସୋ ଆମକୁ ପାଇଲେ ଯେ 1 ଗ୍ରାମ ହେଉଛି ଆପଣଙ୍କର ହାଫ୍ CO2, ଏଇଟା ଆପଣ ଜାଣି ରଖନ୍ତୁ। ଦେନ୍ ଆମେ ଏଇଟାର ମୋଲ୍ କାଲକୁଲେଟ୍ କରିବା। ମୋଲ୍ କେମିତି କାଲକୁଲେଟ୍ କରିବା ନା given mass divided by molecular mass. Molecular mass ହେଲା ଏତିକି। ସୋ ଆମେ ଯଦି ଦେଖିବା, ଏଇଟା ହେଇଗଲା ଆପଣଙ୍କର କ'ଣ ନା ମୋଲ୍। ଆଉ ଆପଣ ତାକୁ ସର୍ଟ କରନ୍ତୁନି। So 8.4 divide by 84 mole ହେଇଗଲା, ନମ୍ବର ଅଫ୍ ମୋଲ୍ ପାଇଗଲେ। ନମ୍ବର ଅଫ୍ ମୋଲ୍ ପାଇଗଲା ପରେ ଆମେ ଜାଣିଛେ ୱାନ୍ ମୋଲ୍ ହେଉଛି half moles of carbon dioxide, ଜାଣିଲେ? ତାହେଲେ ଏତିକି ମୋଲ୍ ହେଇଯିବ କେତେ mole? 8.4 divided by 84 mole of sodium bicarbonate ହେଇଯିବ କେତେ? 84 point divided by 84 into half ହେଇଯିବ, ହାଫ୍ କାର୍ବନ ଡାଇଅକ୍ସାଇଡ଼। ସୋ ଆକୁ ଆପଣଙ୍କର କାଟିଦେଲେ ଆପଣଙ୍କର ଏଇଟା ଆପଣଙ୍କର ସର୍ଟ କରିବା ପୂର୍ବରୁ ଆଉ ଗୋଟେ ଅଛି। ଆପଣ କ'ଣ ନା ଆମେ ଜାଣିଛୁ ଏକ ମୋଲ୍ ହେଉଛି କେତେ ଲିଟର। ଆମେ ଜାଣିଛୁ ଏକ ମୋଲ୍ ହେଉଛି ଆପଣଙ୍କର, ଯଦି ଆମେ ଏନ୍ ଏ କଥା ଦେଖିବା, ୱାନ୍ ମୋଲ୍ ଯେଉଁଟା ହେଉଛି ଆପଣଙ୍କର 6.022 10 to 23 mole. ଏଇଟା ଆମେ ଜାଣିଛୁ ଏକ ମୋଲ୍ ଯେ, କିନ୍ତୁ ଆମେ ଏକ ମୋଲ୍ ହେଉଛି 6.022 10 to 23 number of atoms. କିନ୍ତୁ ଆମେ ଯଦି ଲିଟରରେ ଦେଖିବା, ଏକ ମୋଲ୍ ହେଉଛି 22.4 ଲିଟର, ଆମେ ଜାଣିଛୁ। ସୋ ଆମେ ପଚାରିଛି ଯେ ତାର କେତେ, ମାନେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ର ଭଲ୍ୟୁମ୍ ପଚାରିଛି। ସୋ ଆମେ କହିପାରିବା ଏକ ମୋଲ୍ ହେଉଛି ଆପଣଙ୍କର 22.4 litre, 22.4 litre. So ଏବେ ଆମେ ପାଇଲେ 84 ଯେଉଁଟା ହେଉଛି, ସରି, ଆପଣଙ୍କର 8.4 divided by 84 mole of NaHCO3 କେତେ ରହିଲା? Half into 8.4। ଆଧାର ସିମ୍ପଲି ଆପଣଙ୍କର 8.4ରେ 84 ଇଣ୍ଟୁ ହାଫ୍ କରିଦେଲେ ଏତିକି ନମ୍ବର ଅଫ୍ କାର୍ବନ ଡାଇଅକ୍ସାଇଡ଼ ରହିଲା ଆମର, ଯେଉଁଟା ଲାଷ୍ଟ ମୋଲ୍ କାଲକୁଲେଟ୍ କଲେ 8.4 divide by 84 କଲା ପରେ। ସୋ ଆମେ କହିପାରିବା ଯେ ଏକ ମୋଲ୍ ଯଦି ହେଉଛି 22.4 ଲିଟର, ସୋ ଏତିକି ମୋଲ୍ ହେଇଯିବ କେତେ? ଏତିକି ଇଣ୍ଟୁ 22.4, 22.4। ସୋ ଆକୁ ଆପଣ ସଲ୍ଭ କରିଦେବେ, ଆପଣଙ୍କର ଆସିଯିବ 1.12 ଲିଟର। କେତେ ଆସିବ? 1.12 litre. So option number A ହେଇଯିବ right answer, option number A. Simple ଆମକୁ କ'ଣ କରିବାର ଅଛି ନା ଫାଷ୍ଟ ମଲିକୁଲାର ମାସ୍ କାଲକୁଲେଟ୍ କରିବେ। ଦେନ୍ ଆପଣଙ୍କର ରହିଲା ଯେ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଭାଙ୍ଗିବେ। ଗୋଟେ ମଲିକୁଲର ଆପଣଙ୍କର ସୋଡ଼ିୟମ୍ କାର୍ବୋନେଟ୍ ଦେବ, ଗୋଟେ ଆପଣଙ୍କର ୱାଟର ଦେବ, ଗୋଟେ କାର୍ବନ ଡାଇଅକ୍ସାଇଡ଼ ଦେବ। ସୋ କାର୍ବନ ଡାଇଅକ୍ସାଇଡ଼ ଦେଲା ପରେ ଆପଣ ତାକୁ କ'ଣ ବାଲାନ୍ସ କରିବେ। ଇକ୍ୱେସନ୍ଟାକୁ ବାଲାନ୍ସ କଲେ Na2CO3 ରହୁଛି। ସୋ Na2CO3କୁ ସେଠି ଆପଣ ନାଇଟ୍ରୋଜେନ୍ ଦୁଇଟା ହେଇଯାଉଛି, ସେଥିପାଇଁ ଟୁ ମଲ୍ଟିପ୍ଲାଏ କରିଦେବେ ଫାଷ୍ଟ ମାନେ ରିଆକ୍ଟାଣ୍ଟ ସାଇଡ଼୍ରେ। ଟୁ ମଲ୍ଟିପ୍ଲାଏ କଲେ ଆମେ କହିପାରିବା ଯେ 2 moles of NaHCO3 ବା sodium bicarbonate gives 1 mole of carbon dioxide, ଜାଣିପାରିଲେ? ସୋ ଦେନ୍ ଆମେ ଟୁ ମୋଲ୍ସ ଯଦି ଦେଉଛୁ ଏତିକି, ଏକ ମୋଲ୍ କେତେ ଦେବ? ହାଫ୍ ଦେବ। ଏକ ମୋଲ୍ ଦେବ ହାଫ୍। ସୋ ଦେନ୍ ଆମେ କ'ଣ କରିବା ନା ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବା, ଯେଉଁ ଆମକୁ ଦେଇଛି ଗିଭେନ୍ ମାସ୍, ତାପରେ ମଲିକୁଲାର ମାସ୍ ଦେଇକି। ସୋ ଗିଭେନ୍ ମାସ୍ ଅଛି 8.4, ଡିଭାଇଡ଼ କରିଦିଅନ୍ତୁ, ମଲିକୁଲାର ମାସ୍ ହେଉଛି 84। ସୋ ଏତିକି ମୋଲ୍ ଗିଭ୍ସ ଆପଣଙ୍କର ୱାନ୍ ମୋଲ୍ ଯଦି ହେଉଛି ହାଫ୍, ଏତିକି ମୋଲ୍ ହେଉଛି କେତେ? ଏତିକି ଇଣ୍ଟୁ ହାଫ୍ ଯେତିକି ହେଇଯିବ। ଦେନ୍ ଆମେ ଜାଣିଛୁ ଏକ ମୋଲ୍ ଅଫ୍ ଏନି ସବଷ୍ଟାନ୍ସ ହେଉଛି 22.4 ଲିଟର। ସୋ ଏତିକି ମୋଲ୍ ହେଇଯିବ କେତେ? 22.4 into half into 8.4 divided by 84 gram, ଯେଉଁଟାକି ଆମେ 1.1.12 litre, ଜାଣି ହେଲା? ସୋ ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଦେଲା ଆପଣଙ୍କୁ the outermost electronic configuration of chalcogen. Chalcogen ଯେଉଁଟା ଆମେ କହୁ oxygen family, oxygen family. So oxygen ଫ୍ୟାମିଲିର ଆପଣ ଜାଣିଛନ୍ତି ଅକ୍ସିଜେନ୍ ଆଉ ଆପଣଙ୍କର ସଲଫର, ସେଲେରିୟମ୍, ଟେଲୁରିୟମ୍ ଆଉ ଆପଣଙ୍କର ପୋଲୋନିୟମ୍। ପୋଲୋନିୟମ୍ ହେଉଛି ଗୋଟେ କ'ଣ ନା ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଚାଲକୋଜେନ୍ ଫ୍ୟାମିଲିର। ଚାଲକୋଜେନ୍ ଆମେ ଗ୍ରୁପ୍ 16 ଏଲିମେଣ୍ଟ କହୁ। କ'ଣ କହୁ? Group 16 element. Group 16 element ହେଲେ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନିକ୍ କନଫିଗରେସନ୍ ହେବ ns2np4, 4 2 6। Simple ଆପଣ ଜାଣିପାରିବେ ଏଠି 4 2 6। ସୋ ଆଉଟର ମୋଷ୍ଟ ଛଅଟା। ସୋ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ସି, 4 2 6। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଯେ the ion, sorry, the oxidation number calculate କରିବାକୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। So oxidation number of H2S, ମାନେ ଆପଣଙ୍କର ସଲଫୁରିକ୍ ଏସିଡ଼୍ର ଦେଇଛି କ'ଣ ନା ଅକ୍ସିଡେସନ୍ ନମ୍ବର ସଲଫର କାଲକୁଲେଟ୍ କରିବାକୁ। ସୋ ଆପଣ କେମିତି କାଲକୁଲେଟ୍ କରିବା ନା ଆପଣଙ୍କୁ ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଏକ ଶୋ କରେ। ଦେନ୍ ଆପଣ ସଲଫର ପଚାରି, ସୋ ଏକ୍ସ ଲେଖିଲେ, ସଲଫର ବି ଗୋଟିଏ ଅଛି, so one into X by X. Then ଆପଣଙ୍କର ଅକ୍ସିଜେନ୍ ଚାରିଟା ଅଛି, ସୋ ଚାରି ଇଣ୍ଟୁ ଅକ୍ସିଜେନ୍ ଆପଣଙ୍କର କେତେ? ମାଇନସ୍ ଟୁ ଶୋ କରେ। କେତେ ଶୋ କରେ? ମାଇନସ୍ ଟୁ। ସୋ ଆମେ ଲେଖିପାରିବା ଟୁ ପ୍ଲସ୍ ଏକ୍ସ ମାଇନସ୍ ଚାରିରେ ଦୁଇ ଗୁଣିଲେ ଆଠ, ଡ୍ୟୁ ଟୁ ମାଇନସ୍ ସାଇନ୍ ଅଛି, ମାଇନସ୍ ରହିଲା। ସୋ ଆମେ ଲେଖିପାରିବା X minus six equal to zero ହେଇପାରିବ। ଆକୁ ଇକ୍ୱାଲ୍ ଟୁ ଜିରୋ କରିବେ। So X minus six equal to zero, so X equal to ଆପଣଙ୍କର ହେଇଯିବ ପ୍ଲସ୍ ସିକ୍ସ। କେତେ ହେଇଯିବ? X equal to plus six. କେଉଁ ଅପସନ୍ ଅଛି ପ୍ଲସ୍ ସିକ୍ସ? ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି, ଜାଣି ହେଲା? ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଖନ୍ତୁ, which metallic oxide can be reduced by an aluminothermic process? So ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଡ଼ିଥିଲା କ'ଣ ନା ଆପଣଙ୍କର ପଡ଼ିଥିଲା ଭାନ୍ ଆର୍କେଲ୍ ଡୋଏବନର ସିନ୍ଥେସିସ୍, ଯେଉଁଟାକି ଆପଣଙ୍କର ଟିଟାନିୟମ୍ ଓର୍ ରିଡ୍ୟୁସ୍ଡ ହୁଏ। ସୋ ଆମେ ବହୁତ ଥର ଡିସ୍କସନ୍ କରିଛୁ ଟିଟାନିୟମଟା। ଦେନ୍ ଆପଣଙ୍କର କହିଲା ଯେ ଏଇ ଯେଉଁ କେଉଁ ମେଟାଲିକ୍ ଅକ୍ସାଇଡ଼ଟା ରିଡ୍ୟୁସ୍ ହୁଏ ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍ରେ? ମନେ ରଖିବେ, ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍ରେ ଆପଣଙ୍କର କ୍ରୋମିୟମଟା ଆପଣଙ୍କର କ'ଣ, କ୍ରୋମିୟମ ଅକ୍ସାଇଡ଼ଟା ଆପଣଙ୍କର କ'ଣ ନା କ୍ରୋମିୟମରେ କନଭର୍ଟ ହୁଏ। ମେଟାଲ ଅକ୍ସାଇଡ଼ଟା ମେଟାଲରେ କନଭର୍ଟ ହୁଏ ବାଏ କ'ଣ ହେବ ନା ସେ ଯେଉଁ କ୍ରୋମିୟମଟା ସିମ୍ପଲ୍ ମେଟାଲ ଅକ୍ସାଇଡ଼, ଏଇ ଯେଉଁ କ୍ରୋମିୟମ ଅକ୍ସାଇଡ଼ଟା ସିମ୍ପଲ୍ ରିଆକ୍ସନ୍ କରିବ ଆଲୁମିନିୟମ ପାଉଡ଼ର ସାଙ୍ଗରେ। ଆଲୁମିନିୟମ ପାଉଡ଼ର ସାଙ୍ଗରେ ରିଆକ୍ସନ୍ କଲେ ସେ ପିଓର ମେଟାଲରେ କନଭର୍ଟ ହେବ। ସେଇଟାକୁ ଆମେ କହିବା ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍। ମନେ ରଖିବେ, ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍ରେ ଆପଣଙ୍କର କ୍ରୋମିୟମ ଅକ୍ସାଇଡ଼ଟା କ୍ରୋମିୟମରେ କନଭର୍ଟ ହୁଏ by reaction with aluminium powder. ଆଉ ଆପଣଙ୍କର ରହିଲା ଭାନ୍ ଆର୍କେଲ୍ ଡୋଏବନର ସିନ୍ଥେସିସ୍, ସେଠି ଆପଣଙ୍କର କ'ଣ ନା ଟିଟାନିୟମଟା ୟୁଜ୍ ହୁଏ, ଟିଟାନିୟମ। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଦେଲା, at 90 degree Celsius pure water has H3O ପ୍ଲସ୍ର concentration ଆପଣଙ୍କୁ ଦେଇଦେଇଛି। ପଚାରିଛି ଯେ Kw at this temperature, ମାନେ Kw ionic product water calculate କରିବାକୁ ପଡ଼ିଛି। ସୋ ଆମେ କାଲି ହିଁ ଫର୍ମୁଲା ଭିଡ଼ିଓ ଡିସ୍କସନ୍ କରିଥିଲେ କ'ଣ ନା ୱାଟର ପାଇଁ water Kw equal to କ'ଣ ନା ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ଇଣ୍ଟୁ OH ମାଇନସ୍ର କନସେନ୍ଟ୍ରେସନ୍। ଏଇଟା କାଲି ଆମେ ଡିସ୍କସନ୍ କରିଥିଲେ। ସୋ ଏଇଟା ଆମର ଫର୍ମୁଲା ବି ମଧ୍ୟ ଗୋଟେ। ସୋ ଆପଣ ମନେ ରଖିବେ ଯେ ପିଓର ୱାଟର ପାଇଁ ଆପଣଙ୍କର କ'ଣ ନା ଏଚ୍ ପ୍ଲସ୍ର concentration is equal to OH ମାଇନସ୍ର concentration. H ପ୍ଲସ୍ର concentration is equal to OH ମାଇନସ୍ର concentration. So ଆପଣଙ୍କୁ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ସିମ୍ପଲ୍ ଦେଇଛି। H3O ପ୍ଲସ୍ର କନସେନ୍ଟ୍ରେସନ୍ ମିନ୍ସ ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍। ସୋ ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ଯାହା ହେଇଯିବ, OH ମାଇନସ୍ର ମଧ୍ୟ ସେଇଆ ହେଇଯିବ। ସୋ ଆମେ କହିପାରିବା ଏବେ କେ ଡବ୍ଲ୍ୟୁ କେତେ ହେଇଯିବ? କେ ଡବ୍ଲ୍ୟୁ ହେଉଛି ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ହେଇଯିବ into OH minus concentration. So 10 to the power minus 6 into ଆପଣଙ୍କର 10 to the power minus 6, so 10 to the power minus 12, 10 to the power minus 12. So right answer ହେଇଯିବ 10 to the power minus 12. So option number B ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ ଆପଣ ଏତିକି ଖାଲି ମନେ ରଖିବାର ଅଛି, କେ ଡବ୍ଲ୍ୟୁ ହେଉଛି ଆପଣଙ୍କର କ'ଣ ନା ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ଇଣ୍ଟୁ ଆପଣଙ୍କର OH ମାଇନସ୍ର କନସେନ୍ଟ୍ରେସନ୍। ପିଓର ୱାଟର କଥା ଯଦି ଆଉଛି, ଏଚ୍ ପ୍ଲସ୍ର concentration is equal to OH ମାଇନସ୍ର concentration. Friends, ଇଏ ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ସୋ ଆଉ ବି ଆପଣ ଦେଖିନେବେ ଯେ ଆପଣଙ୍କର କ'ଣ ନା IUPAC ନେମ୍ରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। IUPAC ନୋମେନକ୍ଲେଚର୍ରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ରହିଲା ମେଟାଲୁଜିରୁ ମଧ୍ୟ ଆଉ ଆପଣଙ୍କୁ ଓର୍ରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଦେନ୍ ଆପଣଙ୍କର ରହିଲା ଏସିଡ଼ିକ୍ ଷ୍ଟ୍ରେନ୍ଥ। ଏସିଡ଼ିକ୍ ଷ୍ଟ୍ରେନ୍ଥରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଏସିଡ଼ିକ୍ ଷ୍ଟ୍ରେନ୍ଥ ଯେଉଁଟା ଆପଣ ରିଆକ୍ସନ୍ରୁ ମଧ୍ୟ ଗୋଟେ କେମିକାଲ ରିଆକ୍ସନ୍ ଗୋଟେ ଦେଇଥିବ, ସେଥିରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଦେନ୍ ଆପଣଙ୍କର ରହିଲା ଯେଉଁଟା କାର୍ବୋକାଟାୟନ୍ ଆଉ କାର୍ବାନିୟନର ଷ୍ଟାବିଲିଟି, କାର୍ବୋକାଟାୟନ୍ ଆଉ କାର୍ବାନିୟନର ଷ୍ଟାବିଲିଟି, ତା ଦେହରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିନେବେ। ସୋ ଆମେ ବହୁତ ଥର ଡିସ୍କସନ୍ କରିସାରିଛୁ ସବୁ ଭିଡ଼ିଓରେ। ସୋ ଆପଣ କାଇଣ୍ଡଲି ତାକୁ ଭିଜିଟ୍ କରି ଗୋଟେ ଦେଖିପାରିବେ, ପ୍ଲେଲିଷ୍ଟ ଆପଣ ଚେକ୍ କରିପାରିବେ। ସୋ ଓଭରାଲି ଆପଣମାନଙ୍କୁ ସମସ୍ତଙ୍କୁ ଅପକମିଂ ଆପଣଙ୍କର ଏକ୍ଜାମ୍, କାଲିର ଏକ୍ଜାମ୍ ପାଇଁ all the very best. So ଆପଣଙ୍କ ସମସ୍ତଙ୍କର ଏକ୍ଜାମ୍ ବହୁତ ହି ଭଲ ହେବ। So thank you.